ଅବିଆ ବର୍ତ୍ତମାନ ଆମେ ଚାହୁଁଛୁ 3000 ଟଙ୍କା ଆପଣ ଦୟା କରିକି କରନ୍ତୁ, ଏତିକି ଆମେ ଚାହୁଁଛୁ, ତାଠୁ ଅଧିକା କିଛି ଚାହୁଁନୁ। ଆଉ ଯେତେବେଳେ ଆନ୍ଧ୍ର ଆଡ଼େ 6000 ଟଙ୍କା ମିଳୁଛି, ଆମକୁ କାହିଁକି ଓଡ଼ିଶାରେ ଦବ ନାହିଁ 3000 ଟଙ୍କା? ଆମେ ସରକାର କ'ଣ କ୍ଷତି କରୁଛୁ? ଯେତେବେଳେ ଚାହିଁଲା ସେତେବେଳେ ଭୋଟ ପାଇଁକି ଆସିବ, ବାପା ଧନ ଆଜ୍ଞା ଆପଣ କହିକି ନେଇଯିବ। ଆମେ ତ ସେଇଥିରେ ରାଜି ଅଛି, ଆମେ ଦଉଛୁ ନା। ଆମକୁ ତ ଅଳିଆ ଗଦା ଭଳିଆ ଫୋପାଡ଼ି ଦେଲା ଦୂର ବାଟରେ। ଫେର ଆମେ ଚଳିବାକୁ ବି ଭାରି ହଇରାଣ, ଆମର ଗାଡ଼ି ଭଡ଼ା ଦେବାକୁ ହଇରାଣ, ଆମ ଛୁଆ ପିଲା ହଇରାଣ। ଛୁଆ ପିଲାମାନେ କୋଉଠି କାଦରେ ପଙ୍କରେ କୋଉଠି ଖେଳିଲା ବୁଲିଲା, ସେଇମାନଙ୍କର ଦାୟିତ୍ୱ ନାହିଁ। ଆମେ ସକାଳୁ ଗଲୁ, ସନ୍ଧ୍ୟା 5ଟାକୁ ଫେରିଲୁ। ଛୁଆ ପିଲା କୋଉଠି କ'ଣ ହେଲା ଆମେ ବୁଝିଲୁ କ'ଣ? ସେ କଥା ତ ଆମେ ବୁଝିପାରିଲୁନୁ। ସେଇଭଳିଆ କଥା। ଏବେ ବର୍ତ୍ତମାନ ଆମକୁ 3000 ଟଙ୍କା।
3000 ଟଙ୍କା ଭତ୍ତା ଚାହୁଁଛନ୍ତି। ଆପଣ ମଧ୍ୟ ଯାଉଛନ୍ତି ଏମାନଙ୍କୁ ନେଇ ସାଥିରେ, କ'ଣ ସବୁ ଦାବିପତ୍ର ଦେବେ ଏବଂ କ'ଣ ସବୁ ଆପଣଙ୍କର ଦାବି ରହିଛି? କେବଳ ଭତ୍ତା ନା ଆଉ କିଛି?
ନାଇଁ, ଶୁଣନ୍ତୁ, ଖାଲି ଭତ୍ତା ଉପରେ ଆମେ ଆଲୋଚନା କରୁଛୁ। ଆମର ଉଦ୍ଦେଶ୍ୟ ଥିଲା ଯାହା ସେ ଜବାବ ଦେଲେ ସେ ଜବାବଟା ସେ ରଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଦେଖନ୍ତୁ, ଆମେ ତ ଓଡ଼ିଶାର ଗୋଟେ ଗରିବ ରାଜ୍ୟ, ସାରା ଭାରତବର୍ଷର ଯେଉଁ ରାଜ୍ୟ ଓଡ଼ିଶା ସବୁ ପିଛିଲା ହୁଆ ରାଜ୍ୟ। ପାଖାପାଖି ରାଜ୍ୟରେ ତାଙ୍କର 4000, 5000 ପୁଣି ଘରେ ଆଣି ତାଙ୍କ ସରକାର ଦେଉଛି। ପୁଣି ସେଇଠି ବି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବିଜେପି ସାଙ୍ଗରେ ଅଛି। ସେଥିପାଇଁ ଆମେ କହୁଛୁ ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀକୁ ଆମେ ଅନୁରୋଧ କରୁଛୁ, ଏଇଟା ଆପଣଙ୍କ ଦେଖନ୍ତୁ, ଓଡ଼ିଶା ସାରା ଆପଣ ଦେଲେ କ'ଣ କ୍ଷତି? ଆପଣ ବିଧାନସଭାରେ ସବୁ ଲୋକସଭା ମାନେ ଏମଏଲଏ ମାନଙ୍କୁ ଆପଣ ବାଚସ୍ପତି ଉପରେ ପଡ଼ିଛି କି ଫାଇନାଲ।
ଏ ପ୍ରତିକ୍ରିୟା ନେଉଥିଲେ ଆମେ କିଛି ଜଣ ବୃଦ୍ଧ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି କହୁଛନ୍ତି ସେମାନଙ୍କର ଯାହା ଦାବି ରହିଛି ଯେ କି 3000 ଟଙ୍କା ସେମାନଙ୍କୁ ଭତ୍ତା ଦିଆଯାଉ। ସେଥିପାଇଁ ଆଜି କଲେକ୍ଟର ଅଫିସକୁ ସେମାନେ ଦାବିପତ୍ର ଦେବା ପାଇଁ ଯାଉଛନ୍ତି। ଶହ ଶହ ସଂଖ୍ୟାରେ ଆଜି କଟକର ଯେଉଁ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନେ ଆସି ଏକତ୍ରିତ ହୋଇଛନ୍ତି। ଗୋଟାଏ ପଟେ ଟାଣ ଖରା ରହିଛି, ଅନ୍ୟପଟେ ଯଦି କହିବା ତେବେ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ମଧ୍ୟ ଚାହିଁଛନ୍ତି ଯେ କି ଆମ ଦାବି ପୂରଣ ହେଉ ଏବଂ ଆମକୁ ମଧ୍ୟ 3000 ଟଙ୍କା ମିଳୁ, ଯାହା ସେମାନଙ୍କର ଆଶା ରହିଛି। ଏହି ଦାବି ନେଇ ସେମାନେ ଆଜି କଲେକ୍ଟର ଅଫିସ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।